ତାଳଚେର ପୂର୍ତ୍ତ ବିଭାଗ ଡକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ରାଜକିଶୋର ସାହୁଙ୍କ ଦ୍ୱାରା ଆହୁତ ସମ୍ମିଳନୀରେ ଶ୍ରୀ ବଜରଙ୍ଗ ଅଗ୍ରୱାଲ, ଶ୍ରୀ ମୁକେଶ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଆରଡବ୍ଲ୍ୟୁଏସ୍ଏସ୍ ତାଳଚେର ଜିଲ୍ଲା ଅନୁଗୁଳକୁ ମିଳିଛି ପ୍ରାୟ 1300 କୋଟି ଟଙ୍କା। ନାଲକୋ, ଏନ୍ଟିପିସି, ଏମ୍ସିଏଲ୍, ଜିଲ୍ଲା ଖଣିଜ ପାଣ୍ଠି, ସାଂସଦ ପାଣ୍ଠି, ବିଧାୟକ ପାଣ୍ଠି, ବସୁଧା ଇତ୍ୟାଦି ଯୋଜନାରୁ ଅର୍ଥ ମଞ୍ଜୁର କରାଯାଇଛି। ଆରଡବ୍ଲ୍ୟୁଏସ୍ଏସ୍ ପ୍ରାୟ 1100 କୋଟି ଟଙ୍କା ବ୍ୟୟ କରିଥିବା ଦର୍ଶାଯାଇଛି। ଅଜସ୍ର ଟଙ୍କା ଖର୍ଚ୍ଚ ହେବା ପରେ ମଧ୍ୟ ଜିଲ୍ଲାବାସୀ ପାନୀୟ ଜଳ ପାଇପାରିନାହାନ୍ତି। କିଛି ଜାଗାରେ ପାଇପ୍ ବିଛାଯାଇଛି, ହେଲେ ପାଣି ମିଳୁନାହିଁ। ଆରଡବ୍ଲ୍ୟୁଏସ୍ଏସ୍ର ଅଜସ୍ର ପରିମାଣର ଅର୍ଥ ବ୍ୟୟକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ମୁଣ୍ଡା ବଜାର, ଘଣ୍ଟପଡ଼ା, ବାଘମଡ଼ା ଷ୍ଟେସନ, ଟେଣ୍ଟୁଲେଇ ଓ କଣିହାଁ ବ୍ଲକର ହରିହରପୁର ପଞ୍ଚାୟତବାସୀ ପିଇବା ପାଣି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶ୍ରୀ ରାଜକିଶୋର ସାହୁ ସୂଚନା ଅଧିକାର ଆଇନ ବଳରେ 2020 ମସିହାରେ ଆରଡବ୍ଲ୍ୟୁଏସ୍ଏସ୍ ତାଳଚେରକୁ ଅନୁମୋଦନ ଅର୍ଥ ଓ ବ୍ୟୟ ଅର୍ଥର ହିସାବ ମାଗିଥିଲେ। ଚଳିତ ବର୍ଷ 28/6/2023 ମସିହାରେ ଏହି ତଥ୍ୟ ମିଳିଥିଲା। ଉକ୍ତ ତଥ୍ୟ ସନ୍ତୋଷଜନକ ହୋଇନଥିବା ଓ ଏଥିରେ ଏକ ବଡ଼ ଦୁର୍ନୀତି ହୋଇଥିବା ଅନୁଭବ କରି ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏ ସମ୍ବନ୍ଧରେ ଶ୍ରୀ ସାହୁ ଆକାଉଣ୍ଟ ଅଫ୍ ଜେନେରାଲଙ୍କୁ ପତ୍ର ଲେଖି ଏହା ସଠିକ୍ ଅଡିଟ୍ କରିବା ପାଇଁ ନିବେଦନ କରିଛନ୍ତି। କାଗଜ କଲମରେ ଚଞ୍ଚକତା କରି ବିପୁଳ ପରିମାଣରେ ଅର୍ଥ ଆତ୍ମସାତ କରିଥିବାର ସ୍ପଷ୍ଟ ଅନୁମାନ କରାଯାଉଛି। ତେଣୁ ଏହା ବିଧିବଦ୍ଧ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଯେ ଆରଡବ୍ଲ୍ୟୁଏସ୍ଏସ୍ର ଯେଉଁ ଦୁର୍ନୀତି ହେଇଛି, ଆରଡବ୍ଲ୍ୟୁଏସ୍ଏସ୍ର ଦୁର୍ନୀତିର ଗୋଟେ ଗନ୍ତାଘର। 5 ବର୍ଷରେ 2014ରୁ 2021 ଫାଇନାନ୍ସିଆଲ ଇୟରରେ ତାଙ୍କୁ ଦିଆହେଇଛି 1300 କୋଟି ଟଙ୍କା, କିନ୍ତୁ ଏଠୁ ଖର୍ଚ୍ଚ ହେଇଛି 1100 କୋଟି ଟଙ୍କା ପାଖାପାଖି। ତେଣୁ ଏଇ ଯେଉଁ ସେମାନେ ଯେଉଁ ଦେଇଛନ୍ତି ଖର୍ଚ୍ଚର ହିସାବ ଯେଉଁ ଆରଟିଆଇ ମାଧ୍ୟମରେ, ଆମେ ସେଠିରେ ସନ୍ତୁଷ୍ଟ ନୁହଁ। ୟାକୁ ନେଇ ଆମେ ମାନ୍ୟବର ଆକାଉଣ୍ଟାଣ୍ଟ ଜେନେରାଲକୁ ଅଡ଼ିଟ୍ ପାଇଁ, ତଦାରଖ ପାଇଁ ଆମେ ଦେଇଛୁ। ତେଣୁ ତାଙ୍କର ଅଡ଼ିଟ୍ର ରିପୋର୍ଟ ଆସିଲା ପରେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କେମିତି ଗ୍ରହଣ କରାଯିବ ଦୁର୍ଯୋଗ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କ ଉପରେ କ'ଣ ଆକ୍ସନ୍ ନିଆଯିବ, ସେ ଉପରେ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ତେଣୁ ଆମେ ଚାହୁଁଛୁ, ଆପଣଙ୍କ ଦ୍ୱାରା ଆଜି ବାର୍ତ୍ତା ହେଲା ଯେ ଯେଉଁ ଅଡ଼ିଟ୍ ପାଇଁ ଆମେ ଦେଇଛୁ, ସେଇ ଅଡ଼ିଟ୍ରେ କେମିତି ସରକାର, କାରଣ ଏଠୁ ବିଜେଡ଼ି ସରକାର ଗତ ଇଲେକ୍ସନରେ ଅନିଲ ସାମଲଙ୍କ ଜରିଆରେ 300 କୋଟି ଟଙ୍କା ଅନୁଗୁଳ ଜିଲ୍ଲାରୁ ଡିଏମ୍ ଫଣ୍ଡରୁ ଦେଇଥିଲେ। ତେଣୁ ଆରଡବ୍ଲ୍ୟୁଏସ୍ଏସ୍ ଭାଗ କେତେ, ଏହା ଆପଣମାନଙ୍କ ଜରିଆରେ କଲେ ଯେମିତି ସରକାର ୟାକୁ ଘଣ୍ଟ ଘୋଡ଼େଇବେନି, ସେଇ ପାଇଁ ନିରପେକ୍ଷ ତଦନ୍ତ ହେବ, ନିରପେକ୍ଷ ଅଡ଼ିଟ୍ ହେବ, ସେଇଥିପାଇଁ ଆଜି ଆପଣଙ୍କ ଜରିଆରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ।
ତାଳଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, ପିପିଏନ୍।